ଏଟାକୁ 3 ବର୍ଷ ତଳୁ ଲଗେଇଥିଲି। ସେ କଟକରୁ ମୋର ସମୁଦି ତାକୁ ଏଇଟାକୁ ପଠେଇଥିଲେ। ମୁଁ ଏଇଟା 3 ବର୍ଷ ତଳେ ଲଗେଇଥିଲି। ତାକୁ ମଧ୍ୟ ବହୁତ ଯତ୍ନ ନେଇଛି। ଆଉ ଏବେ 15 ଦିନ ତଳେ ଗୋଟେ ଫୁଲ ଫୁଟିଥିଲେ। ମୁଁ ଏଇଟା ରଖି ନଥିଲି, ମୁଁ ଆଉ ତାକୁ ଦେଖିପାରିଲିନି। ଯାହା ହଉ, ସେ ଭଗବାନଙ୍କର ଆଶୀର୍ବାଦରୁ ଆଜି ଫେର ଆଉ ଥରେ ଦୁଇ ମୂର୍ତ୍ତି ମୋ ଘରେ ଯାହା ହଉ ଆବିର୍ଭାବ ହେଇଛନ୍ତି। ଆଉ ମୋର ବହୁତ ମନ ଥିଲା ଏଇଟାକୁ ପୁରୀ ଜଗନ୍ନାଥଙ୍କର ଦେବା ପାଇଁ, କିନ୍ତୁ ବର୍ତ୍ତମାନ ଯେଉଁ କର୍ଫ୍ୟୁ ହେଇଛି, 144 ହେଇଛି, ବର୍ତ୍ତମାନ ପୁରୀକି ଯାଇପାରୁନି। ଆଉ ଆକୁ ନେଇକରି ଜାଗୁଳେଇପାଟଣା ଜଗନ୍ନାଥ ମନ୍ଦିରରେ ଦେବି, ଆଉ ଗୋଟିଏ ତାରକେଶ୍ୱର ମନ୍ଦିର ଦେବି। ଆଉ ଭଗବାନଙ୍କର ଆଶୀର୍ବାଦ ଥିଲେ, ଜଗନ୍ନାଥଙ୍କ କୃପା ଥିଲେ, ମୁଁ ଆଉ ଥରେ ଆଉ ଯେଉଁ ଫୁଲ ଫୁଟିବ, ସେ ଆଉ ଫୁଲ ନେଇକରି ଜଗନ୍ନାଥଙ୍କୁ ଦେବି ବୋଲି ମୋର କାମନା।